ରାତିରେ କ'ଣ ନିଆଁ ଲିଭେଇବାକୁ ଯାଉଛୁ ନା ନିଦ ଲାଗୁନି ତତେ, ନା କିଏ ବାଡ଼େଇଛି ବା, ନା ପେଟ କାଟୁଛି? ନିଦ ଲାଗୁନି? ନିଦ ଯଦି ନ ଲାଗୁଛି, ଯାଆନ୍ତୁ ମେଡ଼ିସିନ ଷ୍ଟୋରକୁ, କହିବେ ମୋତେ ଗୋଟେ ନିଦ ବଟିକା ଦିଅନ୍ତୁ। ପ୍ରେସକ୍ରିପସନ୍ ନେଇକି ଯିବୁ। ଆଗ ଡକ୍ଟରଙ୍କ ପାଖକୁ ଯିବୁ, ତାପରେ ପ୍ରେସକ୍ରିପସନ୍ ନେଇକି ଯିବୁ, ତାପରେ ଯାଇ କହିବୁ। ନହେଲେ କ'ଣ ଭାବୁଛୁ କମ୍ପାଉଣ୍ଡର? ମୁଁ ନାଇଁ ନାଇଁ, କମ୍ପାଉଣ୍ଡର ନୁହଁ।
चल झूठा।
ସାହାଯ୍ୟ କରୁଛି, ଯେଉଁ ସାହାଯ୍ୟ ଦ୍ୱାରା ଆପଣ ଉପନୀତ ହେଇପାରିବେ। ନିଦ ନ ଲାଗିଲେ ବୟସରେ ବି ସେଇଟା ପ୍ରୋବ୍ଲେମ୍ ପକାଉଛି ଯେହେତୁ ଆପଣଙ୍କର। କ'ଣ ପାଇଁ ନା ଆପଣ ଯେତେବେଳେ ସକାଳୁ ଉଠିବେ, ଏବେ କଲେଜ ଖୋଲି ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣ ସକାଳୁ ଉଠିବେ, ସକାଳୁ ଉଠିଲା ପରେ ଯିବେ, ଗଲା ପରେ ନିତ୍ୟକର୍ମ କରିବେ। ଏତେ ଭିତରକୁ ଯାଉନି। ନିତ୍ୟକର୍ମ କରିସାରିଲା ପରେ ଯେତେବେଳେ ମେକଅପ୍ ଲଗାଇବେ, ଆଖିଟା ଯେହେତୁ ଶୋଇନାହାନ୍ତି, ଆଖି ତଳ ଟିକେ କଳା ଦାଗରେ ପୂର୍ଣ୍ଣ ହେଇଯାଇଥିବ ଏବଂ ସେଇ ପୂର୍ଣ୍ଣ ଦାଗକୁ ପୂରଣ କରିବା ପାଇଁ ଆପଣ ଅଧିକ ପାଉଡ଼ର ମାରିବେ। ପାଉଡ଼ର ମାରିଲେ ଫେୟାର ଲଭଲି ମାରିବେ। ଫେୟାର ଲଭଲି ମାରିଲା ପରେ ଆଖି ତଳ ମୋଟା ମୋଟା ଦେଖାଯିବ, ଯଦ୍ୱାରା ଆପଣଙ୍କୁ ବାହାରର ପୁରୁଷ ଗଣମାନେ ଲାଇନ୍ ମାରିବେନି। ଅସୁବିଧା ହେବ, ବହୁତ ଅସୁବିଧା। ସେଥିପାଇଁ ଚୁପଚାପ ଶୋଇପଡ଼ ନିଦ ବାଟିଆ ଖାଇକି।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ I love.
कौन है ये लोग? कहां से आते हैं ये?
ଏ ରୋମାଣ୍ଟିକ ରୋମାଣ୍ଟିକ ପାଦ ଏ କ'ଣ? ଟିଙ୍ଗ ଟିଙ୍ଗ ଟିଙ୍ଗ। ଇଏ କ'ଣ? ମାନେ କ'ଣ ଇଏ କ'ଣ ମାନେ ଲଢ଼େଇ ଚାଲିଛି? ରୋମାଣ୍ଟିକ ରୋମାଣ୍ଟିକ ପାଗ। ହଁ, ରୋମାଣ୍ଟିକ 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 ଏମିତି ଗୋଟେ ଥାନ୍ତା, ସେ ଗୋଟେ ଅଲଗା ମିଜାଜ ଗୋଟେ ହେଇଥାନ୍ତା। ଇଏ ଗୋଟେ ପାଗ ଲୋ ବାପ। ଆଉ ଏଇଟା ରୋମାଣ୍ଟିକ ପାଗ ନୁହଁ, ଏଇଟା ଶୀତ ଦିନ ପାଗ। ସକାଳୁ ଉଠିଲା ବେଳେ ବହୁତ ଶୀତ କରୁଛି। ତ ରୋମାଣ୍ଟିକ ପାଗ କଥା କହନା। କାଲିଠୁ ସ୍ୱେଟର ପିନ୍ଧିକି ରୋମାଣ୍ଟିକ ପାଗ କରିବୁ, ଠିକ୍ ଅଛି? ଆଉ ରହିଲା କଥା, ଶେଷ କଥା, ଓଠରେ ଯେଉଁ ଲିପଷ୍ଟିକ୍ ଲାଗିଛି, ପାଟିରେ ନ ପୂରେଇଲେ ଟେଷ୍ଟ ଆସିବନି। ଆଉ ଟେଷ୍ଟ ନ ଆସିଲେ ଫିଲିଙ୍ଗସ୍ ବି ଆସିବନି। ଆଉ ଫିଲିଙ୍ଗସ୍ ନ ଆସିଲେ କାକା ଜିନ୍ଦା ହବନି ଲୋ। ମାନେ ଲିପଷ୍ଟିକ୍ଟା ଯେଉଁ ଲଗେଇଛନ୍ତି, ସେଇଟା କେଉଁ ଫ୍ଲେଭର କହିଲେ? କେଉଁ ଫ୍ଲେଭର? ଯେଉଁ ଫ୍ଲେଭରଟା ଲଗେଇଛନ୍ତି, ସେଇଟା ଆପଣଙ୍କୁ ବୋଧେ ଭଲ ଲାଗେ। ଜିଭକୁ କାମୁଡ଼ି ପକାଉଛନ୍ତି, ଖଣ୍ଡିଆ ହେଇଯିବ, ରକ୍ତ ବୋହିଯିବ, ଯେ ଭଲ ନୁହଁ ଏଗୁଡ଼ା। ଲିପଷ୍ଟିକ୍ ଯଦି ଖାଇବାର ଇଚ୍ଛା, ଏମିତି ନିଅନ୍ତୁ, ଏମିତି ପାଟିରେ ପୂରେଇ ଦିଅନ୍ତୁ, କାମ ଖତମ। ଆଉ ଏମିତି ଜିଭରେ ଲଗେଇ ଇନଷ୍ଟାଗ୍ରାମରେ ଏମିତି କାମୁଡ଼ିକି କ'ଣ ଚଲେଇଛନ୍ତି ଗୋଟେ। ଆପଣମାନେ ଯେଉଁ ଟିକଟକରୁ ଏଠିକି ଆସୁଛନ୍ତି, ଏଇଟା ଭଲ କଥା ନୁହେଁ। ଇନଷ୍ଟାଗ୍ରାମକୁ ଆସୁଛନ୍ତି, ଏମିତିକା ରିଲ୍ସ କରୁଛନ୍ତି ଯେମିତି ଆମକୁ କାହିଁ ଅବସର ଦେଉଛନ୍ତି।